ଗଲେ ପରୀ କେସ୍ଠୁ ଆରମ୍ଭ କରି ଏତିକି କୋଉ କେସ୍ରେ କିଛି ନ୍ୟାୟ ପାଇଛନ୍ତି କେହି? ତା ମା କିଭଳି ଭାବରେ କିରୋସିନ ଢାଳି ହଉଛି ଆପଣ ନିଜେ ଜାଣିଛନ୍ତି। ଏ ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଇଏ ସବୁ ଜିନିଷର ଯାହା ହେଲେ ମଧ୍ୟ ସେଗୁଡାକ ଚପେଇ ଦିଆହଉଥିଲା। ନବୀନ ବାବୁ କିଛି ଜାଣନ୍ତିନି, ତାକୁ ଯୋଉମାନେ ଏମାନେ ଯାହା କହିଲେ ସେ ସେୟା କଲେ। ଯୋଉଥିପାଇଁ ଏଣ୍ଟାୟାର ପୋଲିସ ହୋମ ଡିପାର୍ଟମେଣ୍ଟକୁ ପୁରା ୟୁଟିଲାଇଜ କରିଦେଲେ ତାଙ୍କ ସପକ୍ଷରେ। କରିଗଲେ ପରୀ କେସ୍ଠୁ ଆରମ୍ଭ କରି ଏତିକି କୋଉ କେସ୍ରେ କିଛି ନ୍ୟାୟ ପାଇଛନ୍ତି କେହି? ଏଇଠି ବା ବିଧାନସଭା ଆଗରେ ସେ ଇଏ ଦେଲା ପରୀ କେସ୍, ଇଏ ତା ମା କିଭଳି ଭାବରେ କିରୋସିନ ଢାଳି ହଉଛି ଆପଣ ନିଜେ ଜାଣିଛନ୍ତି। କୌଣସି ନ୍ୟାୟ ଯେତେ ଏ ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଇଏ ସବୁ ଜିନିଷର ଯାହା ହେଲେ ମଧ୍ୟ ସେଗୁଡାକ ଚପେଇ ଦିଆହଉଥିଲା। ନବୀନ ବାବୁ କିଛି ଜାଣନ୍ତିନି, ତାକୁ ଯୋଉମାନେ ଏମାନେ ଯାହା କହିଲେ ସେ ସେୟା କଲେ। ସେତେବେଳେ ଥିଲେ ପାଣ୍ଡିଆନ, ପାଣ୍ଡିଆନଙ୍କ ତ କଥା ଯାଉଥିଲା, ଚାପି ଦିଅ କେସ୍, ଚପା ହେଇଗଲା। ହଁ, ମୁଁ ତ କହିବି ପାଣ୍ଡିଆନ ନିଜେ ସମ୍ପୃକ୍ତ ଥିଲେ ସେଇ ଇସ୍ୟୁରେ, ଯୋଉଥିପାଇଁ ଏଣ୍ଟାୟାର ପୋଲିସ ହୋମ ଡିପାର୍ଟମେଣ୍ଟକୁ ପୁରା ୟୁଟିଲାଇଜ କରିଦେଲେ ତାଙ୍କ ସପକ୍ଷରେ। ଏଇ ଗଞ୍ଜାମର ଯେ ବିକ୍ରମ ଆରୁଖ ନାଁରେ ଯୋଉଟା ଚାଲିଥିଲା ସେଟା ବନ୍ଦ କରିଦେଲା। ମୁଁ ଆଜ୍ଞା ମୂଳତଃ ତଦନ୍ତ ପାଇଁ ଆମେ ହାଇକୋର୍ଟ ଅର୍ଡର ପାଇଲୁ, ଗିରଫ ପ୍ରଶ୍ନ ତ ପଛର। ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କ ନୋଟିସ୍ କି ନେବି। ମୁଁ